ତୃତୀୟ ଟେଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିବେ କେଏସ ଭରତ। ଏହି ବିସ୍ଫୋରକ ଖେଳାଳିଙ୍କୁ ଟେଷ୍ଟରେ ମିଳିବ ସୁଯୋଗ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏକ 4 ଟେଷ୍ଟ ସିରିଜ୍ ଖେଳାଯାଉଛି, ଯାହା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଅଂଶ ଅଟେ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଚମତ୍କାର ପ୍ରଦର୍ଶନ କରି ଭାରତୀୟ ଦଳ ସିରିଜରେ 2-0 ଅଗ୍ରଣୀ ହାସଲ କରିଛି। ବର୍ତ୍ତମାନ ସିରିଜର ତୃତୀୟ ମ୍ୟାଚ୍ ମାର୍ଚ୍ଚ 1 ତାରିଖରୁ ଇନ୍ଦୋର ହୋଲକର ଷ୍ଟାଡିୟମରେ ଖେଳାଯିବ। ପ୍ରଥମେ ଏହି ଟେଷ୍ଟ ମ୍ୟାଚ୍ ହିମାଚଳର ଧରମଶାଲାରେ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ପରେ ଏହାକୁ ଇନ୍ଦୋରକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଟିମ୍ ଇଣ୍ଡିଆର ତୃତୀୟ ଟେଷ୍ଟର ଚୂଡ଼ାନ୍ତ ଏକାଦଶରେ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା। ତୃତୀୟ ଟେଷ୍ଟ ମ୍ୟାଚ୍ ଜିତିବା ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବାକୁ ଭାରତୀୟ ଦଳ ନଜର ରଖିବ। ନାଗପୁରରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ କେଏସ ଭରତଙ୍କୁ ଡେବ୍ୟୁ କରିବାର ସୁଯୋଗ ମିଳିଥିଲା, କିନ୍ତୁ ସେ ନିଜ ଖେଳକୁ ପ୍ରଭାବିତ କରିବାରେ ବିଫଳ ହୋଇଥିଲେ। ସେ ଭଲ ୱିକେଟ୍ କିପିଂ କରିଥିଲେ, କିନ୍ତୁ ସେ ବ୍ୟାଟିଂରେ ଫ୍ଲପ୍ ହୋଇଥିଲେ। ସେ ପ୍ରଥମ ଟେଷ୍ଟରେ 8 ରନ୍ ସଂଗ୍ରହ କରି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଉଭୟ ଇନିଂସରେ 29 ରନ୍ ସଂଗ୍ରହ କରିଥିଲେ। ନିମ୍ନକ୍ରମରେ ସେ ଟିମ୍ ଇଣ୍ଡିଆ ପାଇଁ ଲାଭଦାୟକ ହୋଇନଥିଲେ। ତେଣୁ ଏଭଳି ପରିସ୍ଥିତିରେ 24 ବର୍ଷୀୟ ଇଶାନ କିଶନ ତାଙ୍କ ସ୍ଥାନରେ ଚୂଡ଼ାନ୍ତ ଏକାଦଶରେ ସୁଯୋଗ ପାଇପାରନ୍ତି ବୋଲି ଆଲୋଚନା ହେଉଛି। ଇଶାନ କିଶନ ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ବାଂଲାଦେଶ ବିପକ୍ଷ ତୃତୀୟ ଟେଷ୍ଟରେ ସେ 210 ରନ୍ ସ୍କୋର କରିଥିଲେ। ତାଙ୍କର କୌଣସି ବୋଲିଂ ଆକ୍ରମଣକୁ ସାମ୍ନା କରିବାର କ୍ଷମତା ଅଛି। ସେ ଜଣେ ଖେଳାଳି ଯିଏ ଇନିଂସ ଆରମ୍ଭରେ ଦ୍ରୁତ ବ୍ୟାଟିଂ କରିବାରେ ସାହସ ରଖନ୍ତି। ଅନେକ କ୍ରିକେଟ ପଣ୍ଡିତ ସହମତ ହୋଇଛନ୍ତି ଯେ ଯଦି ସେ ରେଡ୍ ବଲ୍ କ୍ରିକେଟରେ ସୁଯୋଗ ପାଆନ୍ତି, ତେବେ ସେ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିବେ। ଇଶାନ ଏପର୍ଯ୍ୟନ୍ତ ଭାରତ ପାଇଁ ଟେଷ୍ଟ ଡେବ୍ୟୁ କରିନାହାନ୍ତି, କିନ୍ତୁ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ତାଙ୍କ ଭାଗ୍ୟ ବଦଳି ଯାଇପାରେ।